ଲୋକଙ୍କୁ ଆମେ ଦେଇପାରିବାନି, ଆମେ ବନ୍ଦ କାହିଁ କରିବା? ଆମ ମତରେ ଯଦି ଗୋଟେ ସ୍କିମ୍ କିଛି ଗରିବ ଲୋକଙ୍କ ପାଇଁ ଉପକାରରେ ଆସୁଛି, ଲୋକ ଖାଇପାରୁଛନ୍ତି 5 ଟଙ୍କାରେ, ଯେଉଁଟାକି ଗୋଟେ ସମୟରେ ଭଲ ସୁବିଧା ସୁଯୋଗ ଦେଉଥିଲା। ବିଏସ୍କେୱାଇ କାର୍ଡ଼ରେ କିଛି ଲୋକ, ବହୁତ ଲୋକ ଉପକାର ମଧ୍ୟ ପାଉଥିଲେ। ନିଶ୍ଚିତ ଭାବରେ ଭୋଟରେ କେତେବେଳେ ଲୋକଙ୍କର ମନ ପରିବର୍ତ୍ତନ ହେଇଛି, ଦେଇଛନ୍ତି, ସିଏ ଅଲଗା କଥା ହେଇପାରେ। ସେ କାର୍ଯ୍ୟକ୍ରମ ଗୁଡ଼ିକୁ ତାକୁ ସମୀକ୍ଷା କରିବା ଦରକାର, ଆହୁରି କିପରି ବେଟର୍ ହେବ। ଯେଉଁଟା ହୁଏତ କେନ୍ଦ୍ର ସରକାର ଚାହୁଁଥିଲେ ଯେଉଁ ଜିନିଷକୁ, ଯେ ତାଙ୍କର ଯେଉଁ ହେଲ୍ଥ କାର୍ଡ଼ ଥିଲା, ସେ କାର୍ଡ଼କୁ ଏଠି ଏଷ୍ଟାବ୍ଲିଶ କରିବା ପାଇଁ କରେଇ ଦେଉନଥିଲେ ଓଡ଼ିଶା ସରକାର, ତାକୁ ବି ସାଇମଲ୍ଟାନିୟସଲି କରାଯାଉ। କିନ୍ତୁ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିବା ଠିକ୍ ହେବ ନାହିଁ ବୋଲି ମୋର ଧାରଣା। ଯାହା
ସେଠାରେ କ'ଣ କରିବ ଯେଉଁମାନେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ?
ଆୟୁଷ୍ମାନ କରନ୍ତୁ, ଆୟୁଷ୍ମାନରେ କିଛି ଅସୁବିଧା ନାହିଁ। ଯଦି ହଁ, ଆୟୁଷ୍ମାନ କଲାବେଳେ ଯଦି ତାକୁ ସାଇମଲ୍ଟାନିୟସଲି ସେତିକି ବେନିଫିଟେଡ଼ ପାଇବା ପାଇଁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ପାଇବା ପାଇଁ ସୁଯୋଗ ଦେଉଛନ୍ତି, ପାଇବେ, ତାହେଲେ ଗୋଟେ ସ୍କିମ୍ ବନ୍ଦ ହେଲେ ବି ଆଉ ଗୋଟେ କାର୍ଡ଼ ଅଛି, ପାଇପାରିବେ ଲୋକ, ଅସୁବିଧା ନାହିଁ। କିନ୍ତୁ ହେଲ୍ଥ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା, ଆୟୁଷ୍ମାନ ଯୋଜନାରେ ମଧ୍ୟ ଯଦି ହେଲା, ତାକୁ ଲାଗୁ କଲେ କୌଣସି କ୍ଷତି ନାହିଁ। କିନ୍ତୁ ଏ ଯେଉଁ ଆହାର କେନ୍ଦ୍ର, ଇଏ ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ିକ ଅଛି, ତା ନିଶ୍ଚିତ ପବ୍ଲିକ ଓରିଏଣ୍ଟେଡ଼ ଜିନିଷ, ତାକୁ ବନ୍ଦ କରାଯିବା ଉଚିତ ନୁହେଁ। ଲୋକଙ୍କୁ ଆମେ ଦେଇପାରିବାନି, ଆମେ ବନ୍ଦ କାହିଁ କରିବା? ଆମ ମତରେ ଯଦି ଗୋଟେ ସ୍କିମ୍ କିଛି ଗରିବ ଲୋକଙ୍କ ପାଇଁ ଉପକାରରେ ଆସୁଛି, ଲୋକ ଖାଇପାରୁଛନ୍ତି 5 ଟଙ୍କାରେ, ଯେଉଁଟାକି ଗୋଟେ ସମୟରେ ଭଲ ସୁବିଧା ସୁଯୋଗ ଦେଉଥିଲା। ବିଏସ୍କେୱାଇ କାର୍ଡ଼ରେ କିଛି ଲୋକ, ବହୁତ ଲୋକ ଉପକାର ମଧ୍ୟ ପାଉଥିଲେ। ନିଶ୍ଚିତ ଭାବରେ ଭୋଟରେ କେତେବେଳେ ଲୋକଙ୍କର ମନ ପରିବର୍ତ୍ତନ ହେଇଛି, ଦେଇଛନ୍ତି, ସିଏ ଅଲଗା କଥା ହେଇପାରେ। ସେ କାର୍ଯ୍ୟକ୍ରମ ଗୁଡ଼ିକୁ ତାକୁ ସମୀକ୍ଷା କରିବା ଦରକାର, ଆହୁରି କିପରି ବେଟର୍ ହେବ। ଯେଉଁଟା ହୁଏତ କେନ୍ଦ୍ର ସରକାର ଚାହୁଁଥିଲେ ଯେଉଁ ଜିନିଷକୁ, ଯେ ତାଙ୍କର ଯେଉଁ ହେଲ୍ଥ କାର୍ଡ଼ ଥିଲା, ସେ କାର୍ଡ଼କୁ ଏଠି ଏଷ୍ଟାବ୍ଲିଶ କରିବା ପାଇଁ କରେଇ ଦେଉନଥିଲେ ଓଡ଼ିଶା ସରକାର, ତାକୁ ବି ସାଇମଲ୍ଟାନିୟସଲି କରାଯାଉ। କିନ୍ତୁ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିବା ଠିକ୍ ହେବ ନାହିଁ ବୋଲି ମୋର ଧାରଣା। ଯାହା
ସେଠାରେ କ'ଣ କରିବ ଯେଉଁମାନେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ?
ଆୟୁଷ୍ମାନ କରନ୍ତୁ, ଆୟୁଷ୍ମାନରେ କିଛି ଅସୁବିଧା ନାହିଁ। ଯଦି ହଁ, ଆୟୁଷ୍ମାନ କଲାବେଳେ ଯଦି ତାକୁ ସାଇମଲ୍ଟାନିୟସଲି ସେତିକି ବେନିଫିଟେଡ଼ ପାଇବା ପାଇଁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ପାଇବା ପାଇଁ ସୁଯୋଗ ଦେଉଛନ୍ତି, ପାଇବେ, ତାହେଲେ ଗୋଟେ ସ୍କିମ୍ ବନ୍ଦ ହେଲେ ବି ଆଉ ଗୋଟେ କାର୍ଡ଼ ଅଛି, ପାଇପାରିବେ ଲୋକ, ଅସୁବିଧା ନାହିଁ। କିନ୍ତୁ ହେଲ୍ଥ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା, ଆୟୁଷ୍ମାନ ଯୋଜନାରେ ମଧ୍ୟ ଯଦି ହେଲା, ତାକୁ ଲାଗୁ କଲେ କୌଣସି କ୍ଷତି ନାହିଁ। କିନ୍ତୁ ଏ ଯେଉଁ ଆହାର କେନ୍ଦ୍ର, ଇଏ ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ିକ ଅଛି, ତା ନିଶ୍ଚିତ ପବ୍ଲିକ ଓରିଏଣ୍ଟେଡ଼ ଜିନିଷ, ତାକୁ ବନ୍ଦ କରାଯିବା ଉଚିତ ନୁହେଁ। ଲୋକଙ୍କୁ ଆମେ ଦେଇପାରିବାନି, ଆମେ ବନ୍ଦ କାହିଁ କରିବା?